ମମତା ଦିବ୍ୟ ଚେତନାର ଧାରାବାହିକ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ, ସାରସ୍ୱତ ପ୍ରଣାମ, ଅଲେଖ ମହିମା ଶରଣ। ଆମ୍ଭେମାନେ କୋରାପୁଟରେ ଅନୁଷ୍ଠିତ ସତ୍ୟ ମହିମା ଧର୍ମ ଦର୍ଶନ ଆଲୋଚନା ଚକ୍ରରେ ଆଲୋଚିତ ବିଷୟର ସଂକ୍ଷିପ୍ତ ବିବରଣୀ ପ୍ରସଙ୍ଗକୁ ଆଲୋକପାତ କରୁଅଛନ୍ତି। ଆମ୍ଭେମାନେ 15 ପର୍ଯ୍ୟନ୍ତ ଆଲୋଚନା କରିଥିଲେ, ଆଜି 16 ନମ୍ବରରୁ ଆଲୋଚନା ଆରମ୍ଭ କରିବା। ମହିମା ଧର୍ମରେ ଗୃହସ୍ଥ ପନ୍ଥା, ନିୟମ ଓ ଶୃଙ୍ଖଳା ଶୀର୍ଷକ ଲେଖକଙ୍କର ଗୋଟିଏ ପ୍ରବନ୍ଧ ମହିମା ଧର୍ମ ଦର୍ଶନ ଆଲୋଚନା ଚକ୍ରରେ ପାଠ କରାଯାଇଥିବା ଆଲୋଚିତ ହୋଇଥିଲା। ସେଥିରେ ବର୍ଣ୍ଣିତ ରେଣୁ ମାହାତ୍ମ୍ୟ ପ୍ରସଙ୍ଗରେ ପ୍ରଶ୍ନ ହୋଇଥିଲା ଯେ ମହିମା ଧର୍ମରେ ପ୍ରତିମାଦି ଉପାସନା କରା ନ ଯାଉଥିବା ବେଳେ ଉକ୍ତ ଧର୍ମରେ ରେଣୁ ପରି ସାକାର ପଦାର୍ଥକୁ କିପରି ଗ୍ରହଣ କରାଯାଉଅଛି? ବାବା ମହୋଦୟ ଏ ବିଷୟରେ ସ୍ପଷ୍ଟ ଭାବେ ବ୍ୟକ୍ତ କଲେ ଯେ ଯେକୌଣସି ସ୍ଥାନରେ ରେଣୁ ଗ୍ରହଣ କରାଯାଏ ନାହିଁ। ଏକ ଅଲେଖ ପରବ୍ରହ୍ମଙ୍କୁ ସ୍ମରଣ ଦର୍ଶନ କରିବା ସମୟରେ କେବଳ ଯେଉଁ ସୁନିର୍ମଳ ସ୍ଥାନରେ ମସ୍ତକ ଭୂମିରେ ଲୁଣ୍ଠିତ ହୁଏ, ସେହି ସ୍ଥାନର ରେଣୁକୁ ପବିତ୍ର ମନେ କରି ତାହାକୁ ଗ୍ରହଣ କରାଯାଏ। ଏହା ପ୍ରତିମାଦିର ସଂକେତ କେବେ ନୁହେଁ, ବରଂ ଏଥିରେ ଉପାସନା ପଦ୍ଧତି ଓ ବ୍ରହ୍ମନିଷ୍ଠାର ପ୍ରକାଶ ରହିଛି। 17 ନମ୍ବରରେ ଉଲ୍ଲେଖ କରାଯାଉଛି, ମହିମା ଧର୍ମର ସାକାର ପୂଜା ନଥିବା ସ୍ଥଳେ ଉକ୍ତ ଧର୍ମ ମତରେ ମହିମା ଗାଦିରେ ଅର୍ପଣ କରାଯାଇ ପ୍ରସାଦ କିପରି ବଣ୍ଟାଯାଉଛି ବୋଲି ପ୍ରଶ୍ନ ହେବାରୁ ବାବା ମହୋଦୟ ବ୍ୟକ୍ତ କଲେ ଯେ ମହିମା ଗାଦି ନିକଟରେ ଅହ୍ମଣିଆ ଭାବରେ ଯେଉଁ ମହାପ୍ରସାଦ ବିତରଣ କରାଯାଏ, ତାହା ମହିମା ଗାଦି ମନ୍ଦିରରେ ଅର୍ପଣ କରାଯାଇ ନଥାଏ। ସେଥିନିମିତ୍ତ ମହିମା ଗାଦି ନିକଟରେ ଅନ୍ୟ ଏକ ସ୍ଥାନରେ ମହିମା ପ୍ରଭୁଙ୍କର ଗୋଟିଏ ମଣୋହି ଆସ୍ଥାନ ନିର୍ମିତ ହୋଇଅଛି। ସେହି ମଣ୍ଡପରେ ପ୍ରଭୁଙ୍କ ନାମରେ ମଣୋହି ହୋଇ ମହିମା ମହାପ୍ରସାଦ ସମସ୍ତଙ୍କୁ ବିତରଣ କରାଯାଏ। ତା ଉପରେ କୌଣସି ଦେଉଳ ବା ଗୃହ ନିର୍ମିତ ହୋଇନାହିଁ ବା ସେଠାରେ କୌଣସି ଛାୟା ଆବରଣ ନାହିଁ। ତାହା ଏକ ଖୋଲା ସ୍ଥାନ। କେବଳ ମହାଶୂନ୍ୟ ଅନନ୍ତ ମହାକାଶ ତଳେ ମହିମା ପ୍ରଭୁଙ୍କ ନାମରେ ବିଶୁଦ୍ଧ ପ୍ରଭୁଯୋଗ୍ୟ ସୁମିଷ୍ଟ ପଦାର୍ଥମାନ ଉର୍ଦ୍ଧ୍ୱକୁ ଉତ୍ତୋଳନ କରାଯାଇ ଆବାଳ ବୃଦ୍ଧ ବନିତାକୁ ବିତରଣ କରାଯାଏ। ମହିମା ଗାଦି ବ୍ୟତୀତ ଅନ୍ୟ ଯେକୌଣସି ସ୍ଥାନରେ ମଧ୍ୟ ଯଥାବିଧି ବିଧାନରେ ମହିମା ମହାପ୍ରସାଦ କରାଯାଇପାରେ। ମହିମା ଗାଦି କେବଳ ମହିମା ସ୍ୱାମୀଙ୍କର ଏକ ସ୍ମୃତି ମନ୍ଦିର। ସେହି ମହିମା ଗାଦିକୁ ଯଥା ସୁନିର୍ମଳ ପବିତ୍ର ଭାବେ ରଖାଯାଇଅଛି। ମହିମା ଗାଦି ମଣ୍ଡଳ ମହିମା ଧର୍ମର କେବଳ ଧର୍ମ ନୀତି ସାଧନା ପୀଠ ଅଟେ। ମହିମା ଗାଦିରେ ଅନୁଷ୍ଠିତ ହେଉଥିବା ସତ୍ସଙ୍ଗ ଗୋଷ୍ଠୀ ବିଷୟରେ ଜାଣିବା ନିମିତ୍ତ କେତେକ ଆଗ୍ରହ ପ୍ରକାଶ କରିବାରୁ ବାବା ମହୋଦୟ ବ୍ୟକ୍ତ କରିଥିଲେ ଯେ ମହିମା ସ୍ୱାମୀଙ୍କ ଆଜ୍ଞାନୁସାରେ ମହିମା ଧର୍ମ ଧାମର ନୀତି ନିୟମର ଶୃଙ୍ଖଳମାନ ସୁଦୃଢ଼ ଭାବେ ରକ୍ଷା କରିବା ନିମନ୍ତେ ପ୍ରତ୍ୟେକ ବର୍ଷ ପ୍ରଭୁ ପୂର୍ଣ୍ଣିମା ପରେ ପରେ ମହିମା ଗାଦିରେ ସତ୍ସଙ୍ଗ ଗୋଷ୍ଠୀ ଅନୁଷ୍ଠିତ ହୁଏ। ଏଥିରେ ଏହି ଧର୍ମର ପରାପର ସାଧୁ ସନ୍ନ୍ୟାସୀ ଓ ଗୃହସ୍ଥ ଭକ୍ତମାନେ ଯୋଗଦାନ କରନ୍ତି। ଏହି ଗୋଷ୍ଠୀରେ ମହିମା ଧର୍ମର ନୀତି ନିୟମମାନ କାହା ଦ୍ୱାରା କିପରି ପାଳିତ ହେଉଛି, ତାହା ପରୀକ୍ଷା କରାଯାଇଥାଏ। ଯେଉଁ ସାଧୁ ବା ଭକ୍ତଙ୍କର ଅକ୍ଷମଣୀୟ ଦୋଷ ଦେଖାଯାଏ, ସେମାନଙ୍କୁ ଗୋଷ୍ଠୀରୁ ବାହାର କରାଯାଏ। କୌଣସି ସାଧୁ ସନ୍ନ୍ୟାସୀଙ୍କର କ୍ଷମଣୀୟ ଦୋଷ ହୋଇଥିଲେ ତାକୁ ସଂଶୋଧନ କରିବା ନିମନ୍ତେ ଗୁରୁଦ୍ୱାରରେ ସେବାନୀତି କାର୍ଯ୍ୟମାନଙ୍କରୁ ଓ ଟୁଙ୍ଗି ଆଶ୍ରମମାନଙ୍କରୁ ଅନ୍ତର କରି ଦିଆଯାଏ ଏବଂ କିଛି ଦିନ ପରେ ଯଥାବିଧିରେ ଗୁରୁଦ୍ୱାରରେ କ୍ଷମା ଦିଆଯାଇ ଗୋଷ୍ଠୀଭୁକ୍ତ କରାଯାଏ। ମାତ୍ର ଗୁରୁତର ଅପରାଧ କରିଥିବା ବ୍ୟକ୍ତିଙ୍କୁ ଧର୍ମ ସମାଜରୁ ବହିଷ୍କାର କରାଯାଏ। 19ରେ ଉଲ୍ଲେଖ କରାଗଲା, ମହିମା ଧର୍ମ ବିଶୁଦ୍ଧ ଅଦ୍ୱୈତ ବ୍ରହ୍ମବାଦ ଉପରେ ପ୍ରତିଷ୍ଠିତ। ଏ ବିଷୟରେ ଅବଧୂତ ବିଶ୍ୱନାଥ ବାବା ମହିମା ଧର୍ମ ଦର୍ଶନ ତତ୍ତ୍ୱ ଶୀର୍ଷକ ପ୍ରବନ୍ଧରେ ବିସ୍ତୃତ ଭାବରେ ବର୍ଣ୍ଣନା କରିଛନ୍ତି। ମହିମା ଧର୍ମ ଦର୍ଶନ ଆଲୋଚନା ଚକ୍ରରେ ଉକ୍ତ ପ୍ରବନ୍ଧଟି ପାଠ କରାଯିବା ପରେ ସଭାପତି ମତ ବ୍ୟକ୍ତ କରି କହିଥିଲେ ଯେ ଉକ୍ତ ପ୍ରବନ୍ଧରେ ମହିମା ଧର୍ମର ଗୁରୁତ୍ୱପୂର୍ଣ୍ଣ ନିଗୂଢ଼ ତତ୍ତ୍ୱମାନ ଆଲୋଚିତ ହୋଇଅଛି। ତେଣୁ ଏହାକୁ ବାରମ୍ବାର ପାଠ କରିବା ସମସ୍ତଙ୍କ ପକ୍ଷରେ ବାଞ୍ଛନୀୟ। ତାପରେ ସେ କହିଥିଲେ ଯେ ସମସ୍ତେ ନିଜ ନିଜର ବନ୍ଧୁମାନଙ୍କ ସହ ଏହି ପ୍ରବନ୍ଧକୁ ବାରମ୍ବାର ପାଠ କଲେ ମହିମା ଧର୍ମ ଦର୍ଶନର ତତ୍ତ୍ୱ ହୃଦୟଙ୍ଗମ କରିପାରିବେ। ସଭା ପ୍ରାରମ୍ଭରୁ ସଭା ସମ୍ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ବାବା ମହୋଦୟ ଅସୀମ ଧୈର୍ଯ୍ୟ ଶକ୍ତି ସହ ସମସ୍ତଙ୍କର ସର୍ବପ୍ରକାର ସନ୍ଦେହ ଦୂର କରିଥିବାରୁ ସର୍ବେ ଆନନ୍ଦ ଚିତ୍ତରେ ବାବା ମହୋଦୟଙ୍କୁ ବିଶେଷ ଧନ୍ୟବାଦ ଅର୍ପଣ ପୂର୍ବକ ଯଥାଭକ୍ତି ସମ୍ମାନ ପ୍ରଦର୍ଶନ କରିଥିଲେ। ଏହାପରେ ସଭା ସାଙ୍ଗ ହୋଇଥିଲା। ଏହି କଥାବସ୍ତୁର ଲେଖକ ହେଉଛନ୍ତି ଶ୍ରୀ କରୁଣାକର ସାହୁ, ସେକ୍ସନ ଅଫିସର, ସ୍ୱରାଷ୍ଟ୍ର ବିଭାଗ, ଭୁବନେଶ୍ୱର। ଆଜି ଏଇଠି ଆଜିର ଅଧ୍ୟାୟକୁ ସମାପ୍ତ କରୁଛି। ଆଶା କରୁଛି ଆଜିର ଅଧ୍ୟାୟରୁ ଆପଣମାନଙ୍କୁ ଅନେକ ଶିକ୍ଷଣୀୟ କଥାବସ୍ତୁ ଶ୍ରବଣ କରିବାକୁ ମିଳିଥିବ। ଆପଣମାନଙ୍କୁ ଅନୁରୋଧ କରିବି, ଲାଇକ୍, କମେଣ୍ଟ, ସେୟାର ସହିତ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଅଲ୍ ନୋଟିଫିକେସନ୍କୁ ଓକେ କରି ରଖିବେ ବେଲ୍ ଆଇକନ୍କୁ କ୍ଲିକ୍ କରି, ଯାହାଫଳରେ ପ୍ରତ୍ୟେକ ଦିନ ଆମ୍ଭେମାନେ ଅପଲୋଡ଼ କରୁଥିବା ଆଧ୍ୟାତ୍ମିକ ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ପରମବ୍ରହ୍ମ ଆପଣମାନଙ୍କର ମଙ୍ଗଳ କରନ୍ତୁ। ବିଦାୟ ଦିଅନ୍ତୁ। ଧନ୍ୟବାଦ।